ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର 600 ବର୍ଷ ତଳର ମାଳିକା କଥାକୁ ଆଲୋଚନା କରିବା। ତାଳପତ୍ର ପୋଥିରେ ଯାହା ଲେଖା ହେଇଥିଲା ଆମମାନଙ୍କ ପାଇଁ, ଆମ ସତର୍କ ପାଇଁ। ମହାପୁରୁଷ କହୁଛନ୍ତି, ଏଭଳି ଏକ ସମୟ ଆସିବ ଯେଉଁ ସମୟ ଭିତରେ ପ୍ରଭୁଙ୍କ ଲୀଳା କଥାକୁ କେହି ବୁଝିପାରିବେ ନାହିଁ। ପ୍ରଭୁଙ୍କର ଅଙ୍ଗସଙ୍ଗ ଲାଭ କରିବେ, ହେଲେ ପ୍ରଭୁଙ୍କୁ ଜାଣିପାରିବେ ନାହିଁ। ଆଉ ଅନେକ ପ୍ରଭୁଙ୍କ ସହିତ ଥାଇ ଯେଭଳି ଭାବରେ ସତ୍ୟ, ତ୍ରେତୟା, ଦ୍ୱାପର, କଳିରେ ମଧ୍ୟ ଜାଣିପାରିଲେ ନାହିଁ, ସେଇଭଳି ଭାବରେ ସମୟ ଆସିବ ପ୍ରଭୁଙ୍କ ସହିତ କଳିଯୁଗରେ ରହି ମଧ୍ୟ, କଳ୍କି ଭଗବାନଙ୍କ ସହିତ ରହି ମଧ୍ୟ ଭଗବାନଙ୍କୁ ଚିହ୍ନି ପାରିବେ ନାହିଁ। ମହାପୁରୁଷ ଏକଥା କହୁଛନ୍ତି, ଆମେ କହୁନୁ। କ'ଣ କହିଛନ୍ତି? ଜାଇଫୁଲ ମାଳିକାରେ ଏ କଥାକୁ ପ୍ରମାଣ ରଖିଛନ୍ତି ମହାପୁରୁଷ। କହିଲେ, ପ୍ରଭୁଙ୍କ ଯେ ଲୀଳାମାନ, ପ୍ରଭୁଙ୍କ ଯେ ଲୀଳାମାନ, ତାହା ନ ଜାଣିବେ ଅଜ୍ଞାନୀ ଜନ ଲୋ ଜାଇଫୁଲ, ଏହା ସତ୍ୟ ଅଟେ ମୋ ବଚନ, ଏହା ସତ୍ୟ ଅଟେ ମୋ ବଚନ। ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି। କହିଲେ, ପ୍ରଭୁଙ୍କ ଲୀଳାମାନଙ୍କୁ ସାଧାରଣ ଲୋକମାନେ ବୁଝିପାରିବେ ନାହିଁ, ପ୍ରଭୁଙ୍କ ସହିତ ମଧ୍ୟ ଥାଇକି ପ୍ରଭୁଙ୍କୁ ଜାଣିପାରିବେ ନାହିଁ। ତେଣୁ ଭାଗବତ ମଧ୍ୟ ଅତି ସୁନ୍ଦର ଭାବରେ ସେ କଥା କହିଛନ୍ତି ଯେ କଳିଯୁଗରେ ମନୁଷ୍ୟ ଏଭଳି ନିଜର ଜ୍ଞାନ ଆଉ ବଡ଼ିମାକୁ ଦେଖେଇବ, ସେ କାହାର କଥାକୁ ବି ଶୁଣିବ ନାହିଁ। ତେଣୁ ସେଇଥିପାଇଁ ଭାଗବତ ଅତି ସୁନ୍ଦର ଭାବରେ କହିଲେ, ଈଶ୍ୱର ଲୀଳା କର୍ମ ଯେତେ କେ ଜାଣିପାରେ ତତ୍ତ୍ୱ ମତେ। ସତରେ ଭାଗବତ କେଡ଼େ ସୁନ୍ଦର ପଦ ନ କହିଛନ୍ତି। ଈଶ୍ୱର ଲୀଳା କର୍ମ ଯେତେ କେ ଜାଣିପାରେ ତର୍କ ମତେ। ତର୍କ କରିକି ମଧ୍ୟ ତାକୁ କେହି ଜାଣିପାରନ୍ତି ନାହିଁ। ତେଣୁ ପ୍ରକୃତରେ ଈଶ୍ୱର ଲୀଳାକୁ ସମସ୍ତେ ବୁଝିପାରନ୍ତି ନାହିଁ, ସେ ତତ୍ତ୍ୱକୁ କେହି ବୁଝିପାରନ୍ତି ନାହିଁ। ଈଶ୍ୱର ତତ୍ତ୍ୱ ଗୋଟେ ସାଧାରଣ ତତ୍ତ୍ୱ ନୁହଁ, ତାଙ୍କୁ ତର୍କ କଲେ ମଧ୍ୟ ଜାଣି ହୁଏ ନାହିଁ। କାହିଁକି ନା ଭାଗବତ ପୁନଶ୍ଚ କହିଛନ୍ତି, କହିଲେ ସଂସାର ମଧ୍ୟେ ଦେହ ବହି ତାଙ୍କୁ ଜାଣନ୍ତା କେହି ନାହିଁ। କହିଲେ ସଂସାର ମଧ୍ୟରେ ଦେହ ବହି ମଧ୍ୟ ତାଙ୍କୁ ଜାଣିଲା ବାଲା ସଂସାର ଭିତରେ କେହି ନାହାନ୍ତି। କାହିଁକି ନା ସେ ସହଜରେ ମିଳନ୍ତି ନାହିଁ, କିନ୍ତୁ ଅତି ସହଜରେ ମିଳିଯାଆନ୍ତି। ଆପଣମାନଙ୍କର ସେଇ ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି, କେବଳ ଭକ୍ତି ଭାବ ବଳେ ମୋତେ ପାଇବେ ସେ ନିଶ୍ଚଳେ। କେବଳ ଭକ୍ତି ଭାବରେ ଭଗବାନ ହିଁ ମିଳନ୍ତି। ଧ୍ରୁବ 60,000 ବର୍ଷର ତପ, କିନ୍ତୁ ଶେଷକୁ ଯେତେବେଳେ ପ୍ରଭୁ ଆସି ପହଞ୍ଚିଗଲେ, ପଦ ପାଇଁ ଆସିଥିବା ଧ୍ରୁବ କହିଲେ, ପ୍ରଭୁ ମୋର ପଦ ଦରକାର ନାହିଁ। ପରେ ଗୋଟିଏ ଆକାର ଦେଇଦେଲେ ଆଉ ପାଦ ପାଇଁ ପାଗଳ ହେଇଗଲେ। ହନୁମାନଙ୍କୁ ସେଦିନ ପଚରାଗଲା, ହନୁମାନଜୀ ତୁମେ କ'ଣ କଲ, ମୋ ପର ଏତେ ସେବା କଲ? ରାମ କହୁଛନ୍ତି, ବିଭୀଷଣକୁ ଗୋଟିଏ ପଦ ମିଳିଗଲା, ଲଙ୍କା ପଦ, ସୁଗ୍ରୀବକୁ ବି ପଦ ମିଳିଲା, କିଷ୍କିନ୍ଦା ପଦ, ଆଉ ଆଜି ତୁମକୁ କ'ଣ ମିଳିଲା? ଆଜି ହନୁମାନଜୀ କହିଲେ, ପ୍ରଭୁ ମୋଠୁ ଚାଲାକ କେହି ସଂସାର ଭିତରେ ନାହିଁ, ତାଙ୍କୁ ତ ଗୋଟିଏ ଗୋଟିଏ ପଦ ମିଳିଛି, ମୋତେ ଦୁଇ ଦୁଇଟା ପଦ ମିଳିଗଲା। ନା କେଉଁ ଦୁଇ ଦୁଇଟା ପଦ? ହନୁମାନଜୀ ଆଣ୍ଠେଇ ପଡ଼ିଲା ପ୍ରଭୁଙ୍କ ପାଦ ତଳେ। କ'ଣ କଲେ ନା ପଡ଼ିଯାଇ କହୁଛନ୍ତି, ପ୍ରଭୁ ଏଇ ଦୁଇଟା ପଦ ମୋତେ ମିଳିଗଲା, ଏ ଦୁଇ ପାଦର ଆଶୀର୍ବାଦ ଯଦି ମୋ ଉପରେ ଥବ ଆଉ କ'ଣ ପଦର ଆବଶ୍ୟକତା ଅଛି? ସ୍ୱର୍ଗ ସମ୍ପଦ ଇଚ୍ଛା ନାହିଁ, ନରକେ ପଡ଼ିବି ମୁଁ କାହିଁ? ପ୍ରଭୁ ମୋର ସ୍ୱର୍ଗ ସମ୍ପଦ ଇଚ୍ଛା ନାହିଁ, ମୁଁ ଆଉ ନରକରେ କାହିଁକି ପଡ଼ିବି? ତେଣୁ ପ୍ରଭୁ କେବଳ ତୁମ୍ଭ ପାଦ ଏକମାତ୍ର ଇଚ୍ଛା। ଭାଗବତ ସେଇ କଥା କହିଲେ, ପ୍ରଭୁ କେବଳ ମାତ୍ର ଇଚ୍ଛା ତୁମ୍ଭ ପାଦ, ବାଞ୍ଛା କରଇ ଚକ୍ରାୟୁଧ। ପ୍ରଭୁ କେବଳ ତୁମ୍ଭରି ପାଦ ହିଁ କେବଳ ମୋର ଆବଶ୍ୟକତା ଅଛି, ଆଉ ଏ ସଂସାର ଭିତରେ ଯାହା ସବୁ ନାଶବାନ, ତୁମେ ହିଁ କେବଳ ସତ୍ୟ। ତେଣୁ ଏଇ ଭରସାରେ ବଞ୍ଚିବା ହିଁ ମନୁଷ୍ୟତା। ଆଉ କିନ୍ତୁ କଳିଯୁଗରେ ମହାପୁରୁଷ ଅଚ୍ୟୁତ ମାଳିକାରେ କହିଲେ, ପ୍ରଭୁଙ୍କ ଲୀଳା କର୍ମମାନଙ୍କୁ କେହି ବୁଝିପାରିବେ ନାହିଁ, ଠାକୁରଙ୍କ ସହିତ ରହିଲେ ମଧ୍ୟ ଠାକୁରଙ୍କୁ ଚିହ୍ନି ପାରିବେ ନାହିଁ। କାହିଁକିନା ଏ ସଂସାର ଭିତରେ ସେ ସହଜରେ ଚିହ୍ନା ପଡ଼ନ୍ତି ନାହିଁ, ଚିହ୍ନା ଦିଅନ୍ତି ନାହିଁ। ତାଙ୍କୁ ଚିହ୍ନିଲା ବାଲା ହେଲେ ଚେତୁଆ ଭକ୍ତର ଆବଶ୍ୟକତା ଅଟେ। ଆଉ ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଯୁଗ ଯୁଗ ଧରି ଚିହ୍ନିଛି, ସତ୍ୟରେ ଚିହ୍ନିଛି, ତୃତୀୟାରେ ଚିହ୍ନିଛି, ଆଉ ଦ୍ୱାପର କଳିରେ ମଧ୍ୟ ଚିହ୍ନିଛି। ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ସତ୍ୟ ଯୁଗରେ କୃପାଜଳ, ତ୍ରେତୟା ଯୁଗରେ ନଳ, ଆଉ ଦ୍ୱାପର ଯୁଗରେ ସୁଦାମ, ଆଉ କଳି ଯୁଗରେ ଅଚ୍ୟୁତ ହୋଇଛନ୍ତି, ପ୍ରଭୁଙ୍କର ଅଙ୍ଗ ସଙ୍ଗ ସେ ଲାଭ କରିଛନ୍ତି। କାହିଁକିନା ଭକ୍ତ ଅଧୀନ ହେଉଛନ୍ତି ଭଗବାନ, ଆଉ ସେଇ ଭକ୍ତ କେବଳ ଭାବ ବଳରେ ଭଗବାନଙ୍କୁ ଜାଣିପାରନ୍ତି ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ତେଣୁ ସେଇଭଳି ଭାବରେ ଆପଣମାନଙ୍କ ଭିତରେ ସେ ଭକ୍ତିର ଥିବା ଆବଶ୍ୟକ। କାହିଁକିନା ଭକ୍ତି ନଥିଲେ ଆପଣ ବିନା ବାଦଲର ବର୍ଷା ଯେମିତି, ସେଇଭଳି ଭାବରେ ଆପଣମାନଙ୍କର ହୃଦୟ ହୋଇଯାଏ। ତେଣୁ ପ୍ରଭୁଙ୍କ ଚରଣାରବିନ୍ଦ ତଳେ ଏକମାତ୍ର ଭକ୍ତିର ଆବଶ୍ୟକତା ଅଛି। ସମସ୍ତେ ଗୋଟିଏ ଭାବରେ ରହିବା ଦରକାର। ଏ ଜୀବନ କେବଳ ଗୋଟିଏ କାମନା, ଜଗନ୍ନାଥ ବିନା କିଛି ମୁଁ ଜାଣେନା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।